ନମସ୍କାର, welcome to my YouTube channel. ଆଜି ହେଉଛି ନୂଆ ବର୍ଷ, ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ସବୁଦିନ ଭଲରେ ରୁହନ୍ତୁ। ଆଉ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ କୃପା ସବୁବେଳେ ଆପଣମାନଙ୍କ ଉପରେ ଲାଗି ରହୁ। ଆପଣ ଯେଉଁ ଲକ୍ଷ୍ୟ ରଖିଛନ୍ତି ତାହା ସଫଳ ହଉ। ତ ଆଜି ମୁଁ ଆସିଥିଲି ଏଠି ଆମ ଖୁଣ୍ଟାର ଷ୍ଟେଟ୍ ବ୍ୟାଙ୍କକୁ। ତ ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲି ମୁଁ ଏଥିପାଇଁ କି ଦିନେ ମୁଁ ଭାସ୍କର ଚ୍ୟାନେଲ୍ ୟୁଟ୍ୟୁବରେ ଦେଖିଲି, ଭାସ୍କର ଚ୍ୟାନେଲ୍। ତ ବିଦ୍ୟାଶ୍ରୀ ମ୍ୟାଡ଼ାମ୍, ଯିଏକି ଆମର ଥିଲେ ସମାଜସେବୀ ଆଦିତ୍ୟ ଦାସଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ ମ୍ୟାଡ଼ାମ୍, ସିଏ ଗୋଟେ ମିଡ଼ିଆ ସାମ୍ନାରେ କହୁଥିଲେ କି ଯେ ସ୍ୱଇଚ୍ଛାରେ ସିଏ କିଡ଼ନୀ ଡୋନେଟ୍ କରୁଛନ୍ତି। ହେଉଛି ଯେଉଁ ଆପଣ ଦେଖିଥିବେ, ଏବେ ସବୁ ନ୍ୟୁଜ୍ରେ ସବୁ ଦେଖିଥିବେ, ଶୁଭମ ସାହୁଙ୍କ ଦୁଇଟି କିଡ଼ନୀ ଫେଲିଓର ହେଇଯାଇଛନ୍ତି। ତାଙ୍କର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ମଧ୍ୟ ବହୁତ ରହିଛି। ତ ତାଙ୍କ ବାପା ମା' 30 କିଲୋମିଟର ପର୍ଯ୍ୟନ୍ତ ଯେଉଁ ଦଣ୍ଡବତ ହେଇ ଜଗନ୍ନାଥଙ୍କ ପାଖକୁ ଯାଇଥିଲେ। ତ ଏକମାତ୍ର ସାହା ଭରସା ସିଏ। ତ ବିଦ୍ୟାଶ୍ରୀ ମ୍ୟାଡ଼ାମ୍ ଯେଉଁ ଫ୍ରି ଅଫ୍ କଷ୍ଟରେ ସିଏ ଦେବା ପାଇଁ ଚାହୁଁଛନ୍ତି ସ୍ୱଇଚ୍ଛାରେ, ଦେଖିକି ମୋତେ ବହୁତ ଖୁସି ଲାଗିଲା। ତ ମୁଁ ବି ଭାବିଲି କି ତ କିଛି ମୁଁ ବି କିଛି ଡୋନେଟ୍ କରିବି। ତ ସେଇଥିପାଇଁ State Bank of India ଆସି ମୁଁ 500 ଟଙ୍କା ଡିପୋଜିଟ୍ କରିଦେଇଛି ଶୁଭମ ସାହୁଙ୍କ ଆକାଉଣ୍ଟରେ। ଅର୍ଥଟି ଛୋଟ ହୋଇପାରେ, କିନ୍ତୁ ମୁଁ ଭାବିଲି କି ମୋ ଅନୁସାରେ ଯେତିକି ମୁଁ ପାରିବି କରିବି, ତ ମୁଁ କରିଛି। ଆଉ ଶ୍ରୀ ପ୍ରଭୁ ଜଗନ୍ନାଥ ତାଙ୍କର ଯେଉଁ ଦୁଇଟି କିଡ଼ନୀ ଫେଲିଓର ହେଇଯାଇଛି, ଆଉ ଯୁଆଡ଼ୁ ନା ଯୁଆଡ଼ୁ ଯେମିତି ଯୋଗାଡ଼ ହେଇଯାଉ, ଅର୍ଥର ବି ଯୋଗାଡ଼ ହେଇଯାଉ। ତ ସେଇଟା ସଫଳ ହେଇପାରିବ ଯଦି ଆମେ ମାନେ ସମସ୍ତେ ଚାହିଁବା। ସମସ୍ତେ ଯଦି ଚାହିଁବା କିଛି କିଛି ଅର୍ଥ ଦେବା, ଆମେ ତ ଅଯଥାରେ ବହୁତ ଖର୍ଚ୍ଚ କରୁଛୁ, ତ ତାଙ୍କର କିଛି କାମରେ ଆସିପାରିବ। ଆଉ ଏଇ ହେଉଛି ମୋର କାମନା କି ସମସ୍ତେ କିଛି ନା କିଛି ଡୋନେଟ୍ କରନ୍ତୁ। ଆମେ ତ ଅଯଥାରେ ବହୁତ କିଛି ଖର୍ଚ୍ଚ କରିଦେଉଛୁ। ତ ଗୋଟେ ଲୋକର, ଗୋଟେ ପିଲାଟିର ଜୀବନ ବଞ୍ଚିଯିବ, ତାର ଭବିଷ୍ୟତ ଲମ୍ବା ପଡ଼ିଛି। ଆଉ ବିଦ୍ୟାଶ୍ରୀ ମ୍ୟାଡ଼ାମକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତ କେହି ଏମିତି ମିଡ଼ିଆ ସାମ୍ନାକୁ ଆସିକି ସତ୍ ସାହସରେ କହିବାର କାହାର ସାହସ ନାହିଁ। ସେ ଗୋଟେ ଯେହେତୁ ଗୋଟେ ମହିଳା, ଆଉ ସେ ଗୋଟେ ଏତିକି ଯେଉଁ ଦାନ କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ କୃପା ମଧ୍ୟ ତାଙ୍କ ଉପରେ ଲାଗି ରହୁ ଏବଂ ସେ ପିଲାଟିର ଜୀବନ ମଧ୍ୟ, ଯେଉଁ ଶୁଭମ ସାହୁ ଜୀବନ ବଞ୍ଚି ରହୁ। ତ ମୁଁ ସେଠି ଯେଉଁ ସେ ଯେତେବେଳେ କହୁଥିଲେ, ସେଠି ଗୋଟେ ନମ୍ବର ବାହାରୁଥିଲା ଫୋନ୍ପେର ଏବଂ ଆମର ତାର ଆକାଉଣ୍ଟ ନମ୍ବର। ସେ ସ୍କ୍ରିନସଟ୍ ମାରିକି ମୁଁ ଆସିଲି ଏଠି 500 ଟଙ୍କା ଡିପୋଜିଟ୍ ମୁଁ କରିକି ଯାଉଛି ଏବଂ ମୁଁ ଆପଣମାନଙ୍କୁ ଦେଖେଇଦେବି ସେଇଟା କି ଯେଉଁ ଆମର ମୁଁ ଡିପୋଜିଟ୍ଟା ଯେଉଁ କରିଛି, ତାକୁ ସ୍କ୍ରିନସଟ୍ ମାରିକି ରଖିଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏବେ ମୁଁ ଯିବି, ଆଜି ନୂଆ ବର୍ଷ, ତ ଆଉ କିଛି କାମ କରିବି। ଏ ହେଉଛି ଖୁଣ୍ଟା ମେଡ଼ିକାଲ। ଏବେ ମୁଁ ଖୁଣ୍ଟା ମେଡ଼ିକାଲକୁ ଯାଉଛି। ଦେଖିବା ମେଡ଼ିକାଲରେ କେତେ ରୋଗୀ ଅଛନ୍ତି, ତାଙ୍କୁ ନୂତନ ବର୍ଷର ଅଭିନନ୍ଦନ ଟିକେ ଜଣେଇବି। ଆଉଟଡୋର ବହିର୍ବିଭାଗ, ଏଟା ହେଇଛି ଆୟୁଷ ବହିର୍ବିଭାଗ, ଶ୍ରଦ୍ଧା କ୍ଲିନିକ୍, OPD ବହିର୍ବିଭାଗ। ଏପଟେ ମଧ୍ୟ ରାସ୍ତା ଅଛି ଯିବା ପାଇଁ। ଏଠି ଦେଖିବା ପେସେଣ୍ଟ ନାହାନ୍ତି, କେବଳ ଜଣେ ମାତ୍ର ଅଛନ୍ତି। କ'ଣ ହେଉଛି ଗୋ ତାଙ୍କର?
ପେଟ କାଟି ଝାଡ଼ା।
ଝାଡ଼ା ହଉଛି। ଆଗେ ଏସିଡ୍ ହେଇଥିଲା।
ଓହୋ।
ତାର ପେଟ କାଟି ଝାଡ଼ା ହଉଛି, ପାଣି
ଏସିଡ୍ ବେଶୀ ତାପରେ ଝାଡ଼ା।
ଓହୋ। ହଉ ହଉ ହଉ।
ଆଉ ଯଦି ଇଞ୍ଜେକ୍ସନ କରାଯାଏ ଅସୁବିଧା କଥା।
ହଉ। ହଉ, ଠିକ୍ ଅଛି, କିଛି ନାହିଁ, ସେଲାଇନ୍ ଲାଗିଛି, ଭଲ ହେଇଯିବ।
ସେଲାଇନ୍ ଲାଗିଲେ ଭଲ ହେଇଯିବ।
ହଁ, ଜଳୀୟ ଅଂଶ ଟିକେ କମିଯାଇଛି ଆଉ।
ଦେହ ଜଳ
ହଁ, ହଉ, ନୂଆ ବର୍ଷର ଅଭିନନ୍ଦନ। ହଉ, ଗୋଟେ ମାସ୍କ ଦଉଛି, ନିଅ। ହଁ।
ହୁଁ, ମାସ୍କ ରଖ।
ମତେ ବି ଗୋଟେ ଦିଅ।
ତାଙ୍କୁ ଗୋଟେ ଦିଅ, ଆମେ 2 ଜଣ ରାତିରେ ରହିବୁ ନା।
ହଁ, ମୁଁ ଡୋନେଟ୍ କରିବା ପାଇଁ ଆସିଛି ନା, ମାସ୍କ ଦେବା ପାଇଁ ଆସିଛି।
ମତେ ଆଉ ଗୋଟେ ଦେଇଥାନ୍ତ,
ନିଅ ମୋ
ହଁ, ମାଆକୁ ଦେବା ପାଇଁ।
ଏଇଟା ଜଣଙ୍କର ମାଗି ଆଣିଛି। ମତେ ଗୋଟେ ଏଇଟା ଜଣଙ୍କର ମାଗି ଆଣିଛି।
ହଁ, ମାସ୍କ ଏନି ଟାଇମ୍ ଲଗେଇବେ ମଉସା। ହେଁ, ଏବେ ତ କରୋନା ଗଲାଣି, ଆଉ ତାପରେ ଆମର
ଆଜ୍ଞା। ହଁ, ନିଜେ ସୁରକ୍ଷିତ ରହିତେ ହବ।
ଆଉ ଗୋଟେ ଆସୁଛି ପରା କ'ଣ?
ଓମିକ୍ରନ୍ ଆସିଲାଣି ତ ଡବଲ ମାସ୍କ ଲଗେଇବେ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ସ କରିବେ, ବାରମ୍ବାର
ହଁ। ଆଜ୍ଞା। ହୁଁ। ନା, ଆମେ ପାଖରେ ରହିବାନି, ଆମେ ଗୋଟେ ଘରେ ଯିବ।
ହେଉଛି ସଚେତନ ରହିବେ। ହଁ, ହଉ, ସେଇ କଥା ହିଁ। ପେସେଣ୍ଟ ନାହାନ୍ତି ମେଡ଼ିକାଲରେ, ଫାଙ୍କା ପଡ଼ିଛି ବେଡ଼୍। ନୂଆବର୍ଷର ଅଭିନନ୍ଦନ।
ହଁ। ହଁ।
ନବବର୍ଷ ଅଭିନନ୍ଦନ। ଭଗବାନ ମଙ୍ଗଳ କରନ୍ତୁ ନୁହଁ, ଦିନ ଗୁଡ଼ିକ ଭଲରେ ଖୁସିରେ କଟି କଟି ଯାଉ।
ହଉ।
କଟିଯାଉ। ହଁ, ନୂଆ ବର୍ଷରେ କାମ କରୁଛନ୍ତି ସବୁ, ତାଙ୍କୁ ଟିକେ ଇନ୍ସୁରାନ୍ସ ବିଷୟରେ ବୁଝେଇଦେବା, ଭବିଷ୍ୟତରେ କାମରେ ଆସିବ। ଏପଟେ ଟିକେ ଆସନ୍ତୁ ନା, ଦୁଇଟା ବୀମା ବିଷୟରେ ବୁଝେଇବି, ଟିକେ ଆସନ୍ତୁ।
ଆମେ ଛିଡ଼ା ହବା।
ଛିଡ଼ା ହୁଅନ୍ତୁ, ଶୁଣିବେ ଟିକେ ଆଉ। ସମସ୍ତେ। ଆଚ୍ଛା, ବ୍ୟାଙ୍କରେ ତ ନିହାତି ଖାତା ଖୋଲିଥିବେ, ପାସ୍ ବହି ଖୋଲିଛନ୍ତି ନା? ଯିଏ ଯେଉଁ ବ୍ୟାଙ୍କରେ ବି ଖାତା ଖୋଲିଛନ୍ତି, ଆମର ଦୁଇଟା ବୀମା ଅଛି। ଗୋଟେ ହେଉଛି 330, ଯାହାକୁ କୁହାଯାଏ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ହେଲା। ଆଉ ଗୋଟେ ହେଉଛି ଏଇଟା, ଏଇ ଯେଉଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଏଇଟା ହେଉଛି 12 ଟଙ୍କା ଇନ୍ସୁରାନ୍ସ। ଆଉ ଗୋଟେ ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ଏଇଟା ହେଉଛି ବର୍ଷକୁ 330। ତ 330ଟା ଯେଉଁଟା, ସେଟା ହେଉଛି ଆମର ଯଦି ବ୍ୟାଙ୍କରେ ଖାତା ଖୋଲିଥାନ୍ତି, ବର୍ଷକୁ 330 ଟଙ୍କା କଟିବ। ଆମେ ତ ଅଯଥାରେ ବହୁତ କିଛି ଖର୍ଚ୍ଚ କରିଦେଉଛେ, ହେଲା। ତ ବର୍ଷକୁ 330 କିଛି ନୁହେଁ, ଆମେ ଦିନଟାରେ 10 20 ବି ଖର୍ଚ୍ଚ କରୁଛେ, ହେଲା କି? ତ ଯେଉଁ 330ଟା କଟିବ, ତାର ବୟସର ସମୟ ସୀମା ହେଉଛି 18ରୁ 50 ବର୍ଷ ଭିତରେ, ହେଲା। ତ ସେତିକି ଭିତରେ ଆପଣ କରିପାରିବେ ଏବଂ ସେତିକି ବର୍ଷ ପର୍ଯ୍ୟନ୍ତ କଟିବ। ଏବଂ ସେତିକି ବର୍ଷ ଭିତରେ ଯଦି କାହାରି କିଛି ହେଇଯାଉଛି, ଯାହାକୁ ଆପଣ ନମିନି ରଖିଛନ୍ତି, ଧର ମରିଯାଉଛନ୍ତି, ହେଲା, ଧର ହଠାତ୍ ମରିଯାଉଛନ୍ତି କିମ୍ବା ନର୍ମାଲ ଡେଥ୍ ହେଉଛି, ନିଜେ ଆତ୍ମହତ୍ୟା ଛାଡ଼ିକି ଯେ ପ୍ରକାର ମୃତ୍ୟୁ ହେଲେ ବି ଯାହାକୁ ନମିନି ରଖିଥିବେ ସିଏ ପାଇବେ 2 ଲକ୍ଷ ଟଙ୍କା। ତ ଆମର ତ ଗୋଟେ ପିଲାମାନଙ୍କ ପାଇଁ ଆମେ ଗୋଟେ ଭବିଷ୍ୟତରେ କ'ଣ ପଇସା ପତ୍ର ରଖୁଛେ, ଆଜି ଅଛେ କାଲିକି ନାହିଁ। ଯେମିତି କରୋନା ଆସିଲା ଚାଲିଗଲା, କିଛି ଜୀବନ ଚାଲିଗଲା, ପୁଣି ଓମିକ୍ରନ୍ ଆସିଲାଣି, ହେଲା। ଏଇଟା ଯଦି ଆମେ କରିଥିବା, ଯଦି ଆମେ ତ ଏମିତି ଅଯଥା ବି ବହୁତ କିଛି ଖର୍ଚ୍ଚ କରୁଛେ, ହଠାତ୍ ମାନେ କିଏ ଜାଣିଛି କ'ଣ ହେବ। ଯଦି ଆମେ ସେ ଇନ୍ସୁରାନ୍ସଟା କରିଥିବା, ତାହେଲେ ଆମ ସେ ପିଲାମାନଙ୍କ କାମରେ ହେଲେ ବି ଲାଗିପାରିବ। ଆଉ ଯେଉଁଟା 12 ଟଙ୍କା, ତାକୁ କୁହାଯାଏ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ସେଟା ବର୍ଷକୁ 12 ଟଙ୍କା କଟିବ। ତାର ବେନିଫିଟ୍ କ'ଣ? ତାର ବେନିଫିଟ୍ ହେଉଛି କେବଳ ସଡ଼କ ଦୁର୍ଘଟଣା ପାଇଁ। ଆପଣ ଯାଉଛନ୍ତି ସଡ଼କରେ, ବସ୍ କୁଟିଦେଲା କି ମୋଟର ସାଇକେଲ କୁଟିଦେଲା କି ଧର ବସ୍ରେ ଥାଉ ଥାଉ ବି ବସ୍ରେ ଦୁର୍ଘଟଣା ହେଇକି ଡେଥ୍ ହେଇଯାଉଛି, ତାହେଲେ ତାର ବୟସ ସୀମା ହେଉଛି କରିପାରିବାର ଯେଉଁ 18ରୁ 70 ବର୍ଷ ପର୍ଯ୍ୟନ୍ତ ଜଣେ କରିପାରିବ। ଧର ସେଇ ଭିତରେ କାହାର ଆକ୍ସିଡେଣ୍ଟ ହେଇଗଲା, ଯାହାକୁ ନମିନି ରଖିଥିବେ ସିଏ 2 ଲକ୍ଷ ପାଇବେ, ହେଲା। ମାତ୍ର ମାସଟାରେ ଟଙ୍କେ ଯାଉଛି, ବର୍ଷକୁ 12 ମାନେ ଆଉ କେତେ? କିଛି ଇଏ ନାହିଁ।
ହୁଁ ସାର୍।
ଆମେ ଦିନଟାରେ ତ ବହୁତ ବି ଖର୍ଚ୍ଚ କରୁଛେ, 10 20 ଖର୍ଚ୍ଚ କରୁଛେ। ଗୋଟେ ଚାର ଦାମ ହେଲାଣି ପରା 5 ଟଙ୍କା, ଗୋଟେ ପାନର ଦାମ ହେଲାଣି 5 ଟଙ୍କା। ତ ଏତିକି ଆମେ କରିପାରିବାନି, ହେଲା। ତ ଯେଉଁଠି ଯାହାର ଆକାଉଣ୍ଟ ଅଛି, ଯାଇକି ଇନ୍ସୁରାନ୍ସ ଶୀଘ୍ର କରିଦିଅନ୍ତୁ, ବ୍ୟାଙ୍କକୁ ଯାଇକି କରିଦେବେ। ନିଜେ ହିଁ ତ ସେଇ ଖଟୁଛନ୍ତି ନିଜ ପେଟ ପାଇଁ, ଏତିକି ଟଙ୍କା ଆଉ ଘର ତ ଆପଣମାନେ ହିଁ ଚଲାଉଛନ୍ତି, ଏତିକି ଆଉ କରିପାରିବେନି।
ସେ ମିସ୍ତ୍ରୀ ତ ବୀମା କରିବନି।
ଆଉ ଗୋଟେ ଯେଉଁଟା ଆମର ରହିଲା ହେଉଛି ଯେଉଁ ଅଟଳ ପେନସନ୍ ଯୋଜନା, ହେଲା, ସେଟା କେବଳ ଜଣେ 18ରୁ 40 ବର୍ଷ ଭିତରେ ଜଣେ କରିପାରିବ, ହେଲା। ତାର ସେଟା କିନ୍ତୁ ମାସକୁ ମାସ କଟିବ। ଯେମିତି 60 ବର୍ଷରେ ଭତ୍ତା ପାଉଛନ୍ତି, ଏଇଟା ସେମିତି ସେତେବେଳକୁ 60 ବର୍ଷ ପାଖରୁ ପଇସା ପାଇ ପାଇ ପାଇକା ଯିବେ। ଧର ଆପଣଙ୍କର କିଛି ହେଇଯାଉଛି, ଯାହାକୁ ନମିନି ରଖିଥିବେ ସିଏ ସେଟା ଚଲେଇ ପାରିବେ କିମ୍ବା ସିଏ ଜୀବନ ସାରା ପାଇବେ। ଧର 40 ବର୍ଷ ପର୍ଯ୍ୟନ୍ତ ସେଟା ଅଛି ବୟସଟା, ତ ସେତିକି ଭିତରେ ଧର ଆପଣଙ୍କର କ'ଣ ହେଇଗଲା, ଯାହାକୁ ନମିନି ରଖିଥିବେ ସିଏ ସେଟା ଚଲେଇ ପାରିବେ।
ଖାଲି ଟାମାଟେ ରଖିପାରିବନି।
ଯଦି ନ ଚଲେଇବେ ସେ ପଇସା ବି ସବୁ ପାଇପାରିବେ, ହେଲା। ଆଜି ବଳ ବୟସ ଅଛି, ଆଜି ଭଲ ଅଛି, ଆଜି ପୁଅ ଝିଅ ହଁ ପଇସା ଅଛି ବୋଲି ହଁ ଭଲ କରିବେ। ଆଉ ଦିନେ ଯେ ଯେତେବେଳେ ତୁମର ବଳ ବୟସ ଯିବ, ସେତେବେଳେ କ'ଣ ପଚାରିବେ? ପଚାରିବେ ବୋଲି କିଛି ଗ୍ୟାରେଣ୍ଟି ଅଛି ପୁଅ ଝିଅ? ତ ଏଇ ପେନସନ୍ ଯୋଜନାଟା ଯଦି କରିଥିବା, ଭବିଷ୍ୟତରେ ଆମେ ବସି ବସିକା ଟଙ୍କା ପାଇବା। ତ ସେଇ ଯେଉଁ ପେନସନ୍ ଯୋଜନାଟା 18ରୁ 40 ବର୍ଷ ଭିତରେ ଜଣେ କରିପାରିବ। ତ ତିନିଟା କିସ୍ତିରେ ଦେଇପାରିବ। ଜଣେ ଯଦି ଚାହିଁବ ମାସିକିଆ କରିପାରିବ, ତାର ମାସରୁ ଖାତାରେ କଟିଯିବ। ଜଣେ ଯଦି ଚାହିଁବ 3 ମାସିଆ କରିବ, ତାର 3 ମାସକୁ ଥରେ ପଇସା କଟିବ। ଆଉ ଜଣେ ଯଦି ଚାହିଁବ 6 ମାସକୁ, 6 ମାସରେ ତାର ପଇସା କଟିବ। କିନ୍ତୁ ଏଇଟା ଅଛି 1000ରୁ 5000 ଭିତରେ ଜଣେ କରିପାରିବ। ତୁମେ ଯଦି 1000 ବାଲା କରିଥିବ, ସେତେବେଳେ 1000 ଲେଖା ପାଇବ।
ବାଲା କରିଥିବ ସେତେବେଳେ 2000 ପାଇବ। ଯିଏ ଧର 5000 କରିଥିବ 5000 ପାଇବ। ତ ଯିଏ ଧର 1000 କରିବ ତାର ଟିକେ କମ୍ କଟିବ, ଯିଏ ଧର 2000 କରିବ ତାର ଟିକେ ଅଧିକା କଟିବ, ଏଇଭଳିଆ ହେଲା। ତ ଏଇ ଯୋଜନା ଗୁଡ଼ା ମୁଁ ଏଠି ଆସିକି କହିବାର ମାନେ ଆପଣମାନେ ଜାଣିଥିବେନି ବୋଧେ, ଜାଣିଛନ୍ତି କି? ଏମିତି କିଛି କରିଛ ତ?
ହଁ, ଆମେ ଆମର SHG ଗ୍ରୁପରେ କରିଛୁ। ଆମର ଗୋଟେ CRP member ଜଣେ ଥିଲେ, ସିଏ ସେଇ 10 ଟଙ୍କା ବାଲାଟା, ସେଇ 12 ଟଙ୍କା କଟିବ, ସେଇଟା କରତେ କହିଛନ୍ତି।
ହଁ, ଯାହା ହଉ, ବହୁତ ବହୁତ ଧନ୍ୟବାଦ। CRPକୁ ବି ବହୁତ ବହୁତ ଧନ୍ୟବାଦ କି ସିଏ ସେଇଟା କରିଛନ୍ତି।
ହଁ ହଁ
କାହିଁକିନା ମୁଁ ବି SHGର କାମ କରେ, ମୁଁ ବି କରିଛି। ତ ଭାବିଲି ଆପଣମାନେ ଜାଣିଥିବେ କି ନାହିଁ, ସେଥିପାଇଁକା ବୁଝେଇଲି। ତ ଆପଣମାନେ ସିନା କରିଛନ୍ତି 12 ଟଙ୍କାଟା, ହଁ, ସେମାନଙ୍କୁ ବି କହିବେ।
ହଁ, ଆଉ କିଏ ମାନେ କରିନାହାନ୍ତି। ହଁ ହଁ
ଆଉ 12 ଟଙ୍କାଟା ଖାଲି କଲେ ହେବନି, 330ଟା ବି କରନ୍ତୁ।
ହଁ
ଧର 12 ଟଙ୍କାଟା ଆପଣ କରିଛନ୍ତି, ଖାଲି ଆକ୍ସିଡେଣ୍ଟ ଧର ହେଲା, ଯଦି ବଞ୍ଚି ବି ଯାଉଛନ୍ତି ତାହେଲେ ପାଇବେନି।
ହଁ, ପାଇବେନି।
ଯଦି ହାତ ଗୋଡ଼ କଟି ଯାଉଛି ତାହେଲେ ଲକ୍ଷେ ଟଙ୍କା, ଯଦି ବଞ୍ଚିକି ଖଟରେ ପଡ଼ିଯାଉଛନ୍ତି ତାହେଲେ 2 ଲକ୍ଷ ଟଙ୍କା ପାଇବେ, ହେଲା।
ହଁ
ଆଉ ରହିଲା ଆମର 330, ଯଦି ତୁମେ 330 ବି କରିଛ ଆଉ 12 ଟଙ୍କା ବି କରିଛ, ଧର ଇନକେସ୍ ସଡ଼କ ଦୁର୍ଘଟଣାରେ ଆକ୍ସିଡେଣ୍ଟ ହେଇକି ମରିଗଲା, ତାହେଲେ ଦୁଇଟା ଯାକ କରିଛନ୍ତି ନା, ତେଣୁ 4 ଲକ୍ଷ ପାଇବେ। ଆଉ ଯଦି ଗୋଟେ କରିଥିବେ, ଗୋଟେର ବେନିଫିଟ୍ ଜଣେ 330 କରିଥିବ, ସେ 12 କରିନଥିବ, ସଡ଼କ ଦୁର୍ଘଟଣାରେ କଲେ ସେ ମରି ପାଇବ କି? ପାଇବନି, ହେଲା। ତେଣୁ ଦୁଇଟା ଯାକ କରିଦିଅନ୍ତୁ। ଆଜି ନୂଆ ବର୍ଷଟାରେ ମୁଁ ଭାବିଲି କିଛି ଜଣଙ୍କୁ ବୁଝେଇବି, ବୁଝେଇଲେ କଲେ କାମରେ ଲାଗିବ, ହେଲା।
ଲାଗିବ। ହଁ,
ନିଜେ ହିଁ ତ କାମ କରୁଛନ୍ତି, ତେଣୁ କରିଦିଅନ୍ତୁ, ହେଲା। ଆଉ ମୁଁ ମାସ୍କ କିଛି ଦଉଛି, ନିଅନ୍ତୁ।
ଆପଣ ଆସିଲେ ବୁଝେଇଲେ ଆମକୁ, ଆମେ ବି ବୁଝିଲୁ, ଆମେ କିଛି ଲୋକଙ୍କୁ ବି ବୁଝେଇବା ଏଇ ଏମିତି କରିବାକୁ, ଇନ୍ସୁରାନ୍ସ କରିବାକୁ।
ଇନ୍ସୁରାନ୍ସ କରିବା ପାଇଁ। ହଁ, ଦୁଇଟା ଇନ୍ସୁରାନ୍ସ ଆଉ ଗୋଟେ ପେନସନ୍ ଯୋଜନା, ହେଲା। ଗୋଟେ ହେଉଛି 12 ଟଙ୍କା, ଆଉ ଗୋଟେ 330, ହଁ, ଆଉ ଗୋଟେ ହେଉଛି ଅଟଳ ପେନସନ୍ ଯୋଜନା, ହେଲା।
ପେନସନ୍, ହଁ ହଁ, 12 ଟଙ୍କା, 330। ହଁ ହଁ, କରିବାକୁ କହିବୁ ସମସ୍ତଙ୍କୁ।
ହଁ, ବହୁତ ବହୁତ ଧନ୍ୟବାଦ। ତ ଏବେ ମୁଁ ଘରକୁ ଫେରୁଛି। ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ନୂଆ ବର୍ଷର ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ କୃପା ସବୁବେଳେ ଲାଗି ରହୁ। ତ ଶୁଭମ ସାହୁଙ୍କ ବିଷୟରେ ତ ମୁଁ କହିଲି, ଆପଣମାନେ ବି ଏବେ ନ୍ୟୁଜ୍ରେ ଦେଖୁଥିବେ, ଆଉ ତାଙ୍କର କିଡ଼ନୀ ଦୁଇଟି ଫେଲିଓର ହେଇଯାଇଛି। ତ ଆମର ବିଦ୍ୟାଶ୍ରୀ ମ୍ୟାଡ଼ାମ୍ କିଡ଼ନୀ ଡୋନେଟ୍ କରିବେ ବୋଲି ସେ ମିଡ଼ିଆ ସାମ୍ନାକୁ ଆସି କହିଛନ୍ତି। ମୋତେ ଶୁଣି ବହୁତ ଖୁସି ଲାଗିଛି। ଏବଂ ତାଙ୍କର ଖାଲି ତ କିଡ଼ନୀ ସେ ତ ଡୋନେଟ୍ କରିବେ, ତାଙ୍କର ପୁଣି ମ୍ୟାଚ୍ କରିବ କି ନାହିଁ, ତ ଦରକାର ପଡ଼ିଲେ କିଡ଼ନୀ କିଣିବାକୁ ପଡ଼ିବ। ତ ସେଥିପାଇଁକା ତାଙ୍କର ତ ସେତିକି, ଶୁଭଙ୍କ ବାପା ମାଆଙ୍କର ସେତିକି ଅର୍ଥ ନାହିଁ, ସେ ସବୁ ପ୍ରଭୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛନ୍ତି। ତ ଯେତେବେଳେ ସୀତାକୁ ଆଣିବା ପାଇଁ ସେତୁବନ୍ଧ ବନ୍ଧା ଯାଇଥିଲା, ଗୁଣ୍ଡୁଚି ମୂଷା ମଧ୍ୟ ଲାଗି ପଡ଼ିଥିଲେ। ତାଙ୍କର ଛୋଟ ଜୀବଟେ ହେଲେ ମଧ୍ୟ ସେ ମଧ୍ୟ ଲାଗି ପଡ଼ିଥିଲେ ବାଲି ପକେଇବା ପାଇଁ। ଛୋଟ ପ୍ରୟାସଟେ ଥିଲା। ତ ଆମମାନଙ୍କର ସେତିକି ମାନୁଛେ କି ଅର୍ଥ ନାହିଁ କି ଆମେ ଏତେ ଦେଇପାରିବା। ତ ଆମେ ତ 10 ଟଙ୍କା ଦେଇପାରିବା, 20 ଟଙ୍କା ଦେଇପାରିବା। ଆଜିକା ଡେଟ୍ରେ 10-20 ଟଙ୍କା ବି କିଛି ନୁହଁ। ଆମେ ଗୁଟକା ଖାଇକି, ଚା ପିଇକି, ଏମିତିକି ଅଯଥାରେ ଖର୍ଚ୍ଚ କରିକି ସାରି ଦେଉଛୁ। ତ ସେଇ ଛୋଟ ଛୋଟ ବି ଯଦି ଆମେ ତାଙ୍କୁ ଡୋନେଟ୍ କରିବା, ସାହାଯ୍ୟ କରିବା, ତ ନିହାତି ତାଙ୍କ କାମରେ ଆସିପାରିବ। ଆମମାନଙ୍କ ପ୍ରଚେଷ୍ଟାରେ ଯଦି ତାଙ୍କ ଜୀବନ ବଞ୍ଚିଯାଏ, ତାହେଲେ ତାଠୁ ବଡ଼ କଥା କ'ଣ? ତ ନୂଆ ବର୍ଷରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ କିଛି କିଛି ଡୋନେଟ୍ କରନ୍ତୁ। ଏବଂ ମୁଁ ଆପଣଙ୍କ ସାମ୍ନାରେ ଦେଖେଇଦେବି ତାଙ୍କର ଆକାଉଣ୍ଟ ନମ୍ବର ଏବଂ ଫୋନ୍ପେ ନମ୍ବର। ମୁଁ ସ୍କ୍ରିନସଟ୍ ମାରିକି ରଖିଛି ମୋବାଇଲରୁ ଦେଖିକି। ତ କିଛି ଡୋନେଟ୍ କରନ୍ତୁ। ଏବଂ ବିଦ୍ୟାଶ୍ରୀ ମ୍ୟାଡ଼ାମ୍, ଯିଏକି ଏବେ ସ୍ୱାମୀକୁ ହରାଇ ବସିଛନ୍ତି, ସମାଜସେବୀ ଆଦିତ୍ୟ ଦାସଙ୍କ ପତ୍ନୀ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ମହିଳା ଭିତରୁ ଯିଏକି ଏକମାତ୍ର ମହିଳା ବିଦ୍ୟାଶ୍ରୀ ମ୍ୟାଡ଼ାମ୍, ବହୁତ ଲୋକ ତାଙ୍କ ବିଷୟରେ ବହୁତ କିଛି ଖରାପ କହିଛନ୍ତି। ତ କିଏ ଖରାପ କିଏ ଭଲ କେବଳ ଭଗବାନ ହିଁ ଦେଖିଛନ୍ତି। ତ ସିଏ ଯେଉଁ ଛୋଟ ଛୋଟ ସାହାଯ୍ୟ କ'ଣ, ବହୁତ ବଡ଼ ସାହାଯ୍ୟ, ଯିଏକି କେହି ବି ମାନେ ସାମ୍ନାକୁ ଆସିକି ଏତିକି କହିନାହାନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ କୃପା ସବୁବେଳେ ଲାଗି ରହୁ ଏବଂ ଶୁଭମ ସାହୁଙ୍କ ଜୀବନ ବଞ୍ଚିଯାଉ ଏବଂ ଆପଣମାନଙ୍କ ସମସ୍ତଙ୍କ ଉପରେ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ କୃପା ଲାଗିକି ରହୁ। ଆଉ ଏଇ ଯେଉଁ ମୁଁ ଭିଡ଼ିଓଟି କଲି, ଖାଲି ଯେ ଦେଖେଇବା ପାଇଁ ନୁହଁ, ହଁ ଦେଖେଇବା ପାଇଁ ହିଁ, ଯେ ଆପଣମାନେ ଦେଖିଲେ ଯେ ମନରେ ଗୋଟେ ଆସୁ କି ଆମେ ବି କିଛି ଡୋନେଟ୍ କରିବା।
ସିଏ ବି ଗୋଟେ ମାଆର ପୁଅ, ଆମମାନଙ୍କର ବି ପୁଅ ଅଛି କି ଆମେ ବି ଗୋଟେ କେଉଁ ମାଆର ଝିଅ ପୁଅ। ତ ତାକୁ ଭାଇଟେ ଭାବି, ପୁଅଟେ ଭାବି କିଛି ଡୋନେଟ୍ କରନ୍ତୁ। ଏହି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ କହିବାର ବାର୍ତ୍ତା କି ଆପଣ ଶୁଣି କିଛି ଡୋନେଟ୍ କରନ୍ତୁ। ମୁଁ ଯେମିତି କଲି, ଆପଣମାନେ ମଧ୍ୟ ଡୋନେଟ୍ କରନ୍ତୁ, ତା ଜୀବନ ବଞ୍ଚିଯାଉ। ଏତିକି ହିଁ କହୁଛି। ନମସ୍କାର।